ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ସ୍ୱାମୀ ଶନିଦେବଙ୍କ ବିଷୟରେ। କାରଣ ଏଇ ଯେଉଁ ବର୍ଷ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି 2023, ଏ ବର୍ଷରେ ଶନିଙ୍କର ଯେଉଁ ମହତ୍ତ୍ୱ ରହିବ ଏହା କୁମ୍ଭ ରାଶିଙ୍କ ପାଇଁ ବହୁତ ଅଧିକ ରହିବ। ଆପଣ ସମସ୍ତେ ଜାଣିଛନ୍ତି କି ଶନିଦେବ କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। ତ 2.5 ବର୍ଷ ପର୍ଯ୍ୟନ୍ତ ଶନି ଯେହେତୁ ଗୋଟେ ବର୍ଷରେ ରୁହନ୍ତି, ତ ଯେଉଁ ରାଶିରେ ଶନି ରୁହନ୍ତି ସେ ରାଶିରେ ଯଦି କହିବା ଆଗାମୀ ଗୋଟେ ରାଶି ପଛ ଦୁଇଟି ରାଶି ଭିତରେ ସାଢ଼େ ସାତି ଚାଲିଥାଏ। ତ ଯଦି ଆମେ କହିବା ତ ଏବେ କୁମ୍ଭ ରାଶି ଆପଣଙ୍କର ଭାଗ୍ୟ ଭାଗରେ 2022ରେ ମକର ରାଶିରେ ଥିଲେ, କିନ୍ତୁ ଯେମିତି ହିଁ ବର୍ଷ ନୂଆ ବର୍ଷ ଆରମ୍ଭ ହେବ, 2023 ଆରମ୍ଭ ହେବ, ତ କୁମ୍ଭ ରାଶିରେ ଶନିଙ୍କର ପରିବର୍ତ୍ତନ ହେବ। ତ ଶନିଙ୍କର ଏ ରାଶି ପରିବର୍ତ୍ତନ କୁମ୍ଭ ରାଶି ଜାତକଙ୍କ ପାଇଁ କେଉଁ ପ୍ରକାରର ଲାଭ ପ୍ରଦାନ କରିବ, କେମିତି ଆପଣଙ୍କୁ ରେଜଲ୍ଟ ପ୍ରାପ୍ତ ହେବ, ସବୁକିଛି ଭିଡ଼ିଓରେ କହିବୁ। ଶନିଙ୍କର କୃପା ପୁରା ବର୍ଷରେ ଆପଣଙ୍କ ପାଇଁ କିପରି ସ୍ଥିତି ରହିବ, କେଉଁଠି ସାବଧାନତା, କେଉଁଠି ଲାଭରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, ସବୁକିଛି କହିବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ଏମିତି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା, ସବୁଠାରୁ ପ୍ରଥମେ ବର୍ଷ 2023ରେ ଶନିଙ୍କ ସ୍ଥିତି ବିଷୟରେ ଜାଣିବା କି ଶନିଙ୍କ ସ୍ଥିତି କିପରି ଏ ବର୍ଷ 2023ରେ ହେବ। ତ ଯେମିତିରେ ବର୍ଷର ଆରମ୍ଭ ହେବ, ତ ଶନି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଅଟନ୍ତି, ତ ବର୍ଷର ଯେମିତି ଆରମ୍ଭ ହେବ ତ ଶନି ନିଜର ରାଶି ମକର ରାଶିକୁ ଆସିବେ। ତା ସହିତ ବର୍ଷର ଆରମ୍ଭରେ ପୂର୍ବ ପ୍ରଥମ ମାସରେ 17 ଜାନୁଆରୀ 2023କୁ ମକର ରାଶିରୁ ବାହାରି ଶନି ଆପଣଙ୍କର ଦ୍ୱିତୀୟ ରାଶି ଅର୍ଥାତ୍ ଆପଣଙ୍କ ରାଶି ଲଗ୍ନ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ତ ଏ ବର୍ଷ ଶନି 30 ଜାନୁଆରୀକୁ ପୁଣି ଆଉଥରେ ଅସ୍ତ ହେବେ, କିନ୍ତୁ 30 ଜାନୁଆରୀକୁ ଅସ୍ତ ମଧ୍ୟ ହୋଇଯିବେ। ଅସ୍ତ ହେବାର ଅର୍ଥାତ୍ ତାଙ୍କର ପ୍ରଭାବ ଖତମ ହୁଏ କିମ୍ବା ବହୁତ କମ୍ ହୋଇଯାଇଥାଏ। ତ 30 ଜାନୁଆରୀକୁ ଅସ୍ତ ହେବା ପରେ 6 ମାର୍ଚ୍ଚକୁ ପୁଣି ତାଙ୍କର ଉଦୟ ହେବ, ତ ପୂର୍ଣ୍ଣ ପ୍ରଭାବରେ ସେ ପୁଣି ଆସିଯିବେ। ତାପରେ ଯଦି କହିବା 17 ଜୁନ୍ 2023କୁ ନିଜର ବକ୍ରି ଚାଲ ପୁଣି ଥରେ କୁମ୍ଭ ରାଶିରେ ଦେଖେଇବେ। ତ ଶନି ବକ୍ରି, ଅସ୍ତ ଓ ମାର୍ଗୀ ହୋଇଥାନ୍ତି। ତ ଶନି ବକ୍ରି ଚାଲ ଷ୍ଟାର୍ଟ କରିବେ କୁମ୍ଭ ରାଶି ବ୍ୟକ୍ତିବିଶେଷରେ କେବେ ନା 17 ଜାନୁଆରୀକୁ, ଆଉ 4 ନଭେମ୍ବରକୁ ଏହି ଅବସ୍ଥାରେ ରହି ପୁଣି ଥରେ ମାର୍ଗୀ ସ୍ଥିତିରେ ଆସିବେ। ତ 4 ନଭେମ୍ବରକୁ ପୁଣି ମାର୍ଗୀ ହେବେ। ଏ ପ୍ରକାରର ଶନିଙ୍କର ଯେଉଁ ପୂର୍ଣ୍ଣ ପ୍ରଭାବ ରହିବ ଏହା ଆପଣଙ୍କ ରାଶି ଉପରେ ରହିବ। ତା ସହିତ ଆପଣଙ୍କ ରାଶିରେ କେଉଁ କେଉଁ ଭାଗରେ ଅଧିକ ପ୍ରଭାବ ରହିବ, ତୃତୀୟ ଭାଗରେ ରହିବ, ବିଶେଷ କରିକି ତୃତୀୟ ଭାଗ ଭାଇ ଭଉଣୀ, ସାହସ, ପରାକ୍ରମ, ଏବଂ ସପ୍ତମ ଭାଗ ରହିବ। ସପ୍ତମ ଭାଗ ହୋଇଥାଏ ସାଝେଦାରୀ ଭାଗ, ତା ସହିତ କୌଣସି ପ୍ରକାରର ବିଜନେସ୍ ରିଲେଟେଡ଼୍ ହୋଇଥାଏ। ଏବଂ ଦଶମ ଭାଗ ହୋଇଥାଏ କର୍ମର ଭାଗ। ତ ଯଦି ଆମେ କହିବା କାର୍ଯ୍ୟକ୍ଷେତ୍ରର ଏହା ଭାଗ ହୋଇଥାଏ। ତ ଯଦି କହିବା ଏହି ପ୍ରକାରର ଭାଇ ଭଉଣୀ, ଆପଣଙ୍କର ପ୍ରୟାସ କରିବାର ଗତି, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ବ୍ୟାପାର, କ୍ୟାରିୟର, ଆପଣଙ୍କର ଚାକିରି, ଏସବୁ କ୍ଷେତ୍ର ପାଇଁ ପୁରା ବର୍ଷ ଭରା ଶନିଙ୍କର ପ୍ରଭାବ ସବୁଠାରୁ ଅଧିକ ଆପଣଙ୍କ ଉପରେ ରହିବ। ତ ଯଦି କହିବା ଏସବୁର ପ୍ରଭାବ କେଉଁ ପ୍ରକାରର ଆପଣଙ୍କ ଜୀବନରେ ହେବ, କ'ଣ କ'ଣ ଏ ସମୟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତ ସେ ବିଷୟରେ ଜାଣିବା। ବର୍ଷ ଆରମ୍ଭରେ ଶନି ଶୁକ୍ରଦେବଙ୍କ ସହ ରହିବେ ମକର ରାଶିରେ ବର୍ଷ ଆରମ୍ଭରେ। ତ ଶନି ଆଉ ଶୁକ୍ର ଆପଣଙ୍କର ଯେହେତୁ ଦ୍ୱାଦଶ ଭାଗରେ ରହିବେ, ତ ଏ ମାସରେ ଯଦି କହିବା ଆପଣଙ୍କର ଖର୍ଚ୍ଚ ତ ବଢ଼ିବ, କିନ୍ତୁ 17 ଜାନୁଆରୀକୁ ହିଁ ଆପଣଙ୍କର ଲଗ୍ନକୁ ଶନି ଆସିବେ। ତ ଏଠି ବସିକି ଆପଣଙ୍କର ସାହସକୁ ବଢ଼େଇବାରେ କାର୍ଯ୍ୟ କରିବେ, ଭିତ୍ତୀୟ ସ୍ଥିତିକୁ ଆପଣ ଠିକ୍ ଭାବରେ ଲିଭେଇବେ। ତା ସହିତ ଆପଣଙ୍କ ସ୍ଥିତି ଭଲ ହେବାକୁ ଆରମ୍ଭ ହେବ। ଆପଣଙ୍କର ଲାଭରେ ବସି ଶନିଙ୍କର ସାଢ଼େ ସାତି ତ ଚାଲିବ, କିନ୍ତୁ ଯଦି କହିବା ଆପଣଙ୍କର ଲଗ୍ନରେ ବସି ଶନି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ ସ୍ଥିତିର ନିର୍ମାଣ କରିବେ। ଆପଣ ଆପଣଙ୍କର ଭିତ୍ତୀୟ ସ୍ଥିତିକୁ ପୂର୍ବଠାରୁ ଅଧିକ ସମ୍ଭାଳି ମଧ୍ୟ ପାରିବେ। ତା ସହିତ ଏ ବର୍ଷରେ ଯଦି କହିବା ଆପଣଙ୍କୁ ସଞ୍ଚୟ କରିବାର ଯୋଗ ମଧ୍ୟ ବନୁଛି। ତା ସହିତ ଯଦି ଆମେ କହିବା ଆପଣ ସେୟାର ମାର୍କେଟରୁ ଲାଭ କମାଇବା ପାଇଁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ପ୍ରାପ୍ତି ହେବ। ମଧ୍ୟଭାଗରେ ଯେଉଁ ସମୟ ରହିବ ଏହା ବହୁତ ଉତ୍ତମ ଭରା ରହିବ। ତା ସହିତ ଯଦି କହିବା ଏ ସମୟରେ ଶନିଙ୍କର ଯେଉଁ ଦ୍ୱାଦଶ ଭାଗରେ ଦୃଷ୍ଟି ରହିବ, ତ 17 ଜାନୁଆରୀକୁ ଶନି ଯେମିତି ଆପଣଙ୍କର ଲଗ୍ନରେ ଆସିବେ, ତ କେଉଁଠି ନା କେଉଁଠି ଘର ପରିବାରରେ ଯେଉଁ ସଦସ୍ୟ ଅଛନ୍ତି, ଆପଣଙ୍କ କଥାକୁ ଗୁରୁତ୍ୱ ସେମାନେ ଦେବେ। ଯଦି ଆପଣଙ୍କୁ ଏମିତି ଲାଗୁଥିଲା ଆପଣଙ୍କ କଥାକୁ କେହି ଧ୍ୟାନ ଦେଉନଥିଲେ, ତ ଯଦି ଆମେ କହିବା ଶନିଙ୍କ ଗୋଚର ପରେ ଆପଣ ବହୁତ ଅଧିକ ଲାଭ କମେଇବେ। ତା ସହିତ ଲଗ୍ନରେ ଆସିବାର ଅର୍ଥ ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ବି ଗ୍ରହ ଆପଣଙ୍କ ଲଗ୍ନରେ ରହିବେ, ତା'ର ବ୍ୟକ୍ତିତ୍ୱର ପ୍ରଭାବ ଦେଖିବାକୁ ମିଳିବ। ଶନି ଅନୁଶାସନ ପ୍ରିୟ ଅଟନ୍ତି, କର୍ମଫଳଦାତା ଅଟନ୍ତି। ତ ଅନୁଶାସନ ଶିଖେଇବେ, କର୍ମ ଅନୁସାରେ ଫଳ ଦେଖେଇବେ। ତା ସହିତ ଆପଣଙ୍କର ଘରେ ଆପଣଙ୍କ କଥାକୁ ଲୋକ ବୁଝିବେ, ଆପଣଙ୍କ ବାଣୀରେ ମିଠାସ ବଢ଼ିବ, ଯେଉଁ କାରଣ ପାଇଁ ଆପଣଙ୍କ ପାରିବାରିକ ସ୍ଥିତିକୁ ଆପଣ ସମ୍ଭାଳି ମଧ୍ୟ ପାରିବେ। ତା ସହିତ ଏହାଦ୍ୱାରା ଆପଣ ଆପଣଙ୍କର ଘରର ମାହୋଲକୁ ସକାରାତ୍ମକ ବନେଇବା ପାଇଁ ପ୍ରୟାସ କରିବେ। ତା ସହିତ ମାତାଙ୍କ ସହ ଆପଣଙ୍କର ଯେଉଁ ବଣ୍ଡିଙ୍ଗ, ତାକୁ ଆପଣ ବହୁତ ଭଲ ଭାବରେ ବନେଇବେ। ଏ ସମୟରେ ଶନି ଯଦି କହିବା ଆପଣଙ୍କର ପ୍ରଥମ ଭାଗରେ ବସି ସପ୍ତମ ଭାଗକୁ ଦେଖିବେ, ତ ସପ୍ତମ ଭାଗ ଆପଣଙ୍କର ଦାମ୍ପତ୍ୟ ଜୀବନର ଯେହେତୁ ଭାଗ ହୋଇଥାଏ, ତ ଶନିଙ୍କର କୃପା କାରଣରୁ ଜାନୁଆରୀରୁ ହିଁ ଆପଣଙ୍କର ବିଶେଷ କରି ସମ୍ପର୍କରେ ମିଠାପଣ ଆସିବ, ପ୍ରେମ ଜୀବନରେ ଘନିଷ୍ଠତା ବଢ଼ିବ। ଆପଣ ଜଣେ ଆଉ ଜଣଙ୍କ ପ୍ରତି ବିଶ୍ୱାସ କରିବେ, ସତ କହିବା ପାଇଁ ଚେଷ୍ଟା କରିବେ, ସମ୍ପର୍କକୁ ଅନୁକୂଳ ବନେଇବେ। ଯେମିତି ଯେମିତି ସମ୍ପର୍କ ବଦଳିବ, ମାର୍ଚ୍ଚରେ ସ୍ଥିତି ଆହୁରି ଭଲ ହେବ, ସ୍ଥିତିରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବାକି ଗ୍ରହଙ୍କର ତ ସାଥ ମିଳିବ, କିନ୍ତୁ ଯେହେତୁ ଆମେ ଶନିଙ୍କ ବିଷୟରେ କହୁଛୁ, ଶନି ଆପଣଙ୍କ ଲଗ୍ନରେ ରହି ସପ୍ତମ ଭାଗରେ ପ୍ରେମ ସମ୍ବନ୍ଧକୁ ବହୁତ ଭଲ କରିବେ, ପ୍ରେମ ବିବାହର ଯୋଗ ବନିବ। ତା ସହିତ ଯଦି କହିବା ଏ ସମୟରେ ବିଶେଷ ଭାବରେ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିବ। ବ୍ୟାପାରୀଙ୍କ ବିଷୟରେ ଯଦି କହିବା, ତ ବ୍ୟାପାର ଭାଗ ସପ୍ତମ ଭାଗ ହୋଇଥାଏ, ତ ପୂର୍ଣ୍ଣ ଦୃଷ୍ଟି ଆପଣଙ୍କୁ ମିଳିବ। ତା ସହିତ ଯଦି ଆମେ କହିବା, ତ ଦଶମ ଭାଗ ଆଉ ତୃତୀୟ ଭାଗକୁ ମଧ୍ୟ ଦୃଷ୍ଟି କରିବେ। ତ ଏସବୁ କ୍ଷେତ୍ରରେ ଯଦି ଆମେ କହିବା, ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ଯଦି ବଡ଼ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆପଣ, ତ କରିପାରିବେ, ବିଲକୁଲ ରେଡ଼ି ଆପଣ ରହିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ରହିବ। କାମକୁ ନେଇ ବହୁତ ଗଭୀର ଚିତ୍ତରେ ରହିବେ, ପୂର୍ବଠାରୁ ଅଧିକ ପରିଶ୍ରମ ଆପଣ କରିବେ, ଆଉ ଏ ପରିଶ୍ରମ ଆପଣଙ୍କର ୱେଷ୍ଟ ଯିବ ନାହିଁ, ଯେଉଁ କାରଣ ପାଇଁ ଆପଣ ନୂଆ ନୂଆ ଲୋକଙ୍କ ସହ ମିଶିବେ। ଆପଣଙ୍କ ବ୍ୟାପାରରେ ସ୍ଥିରତା ଦେଖିବାକୁ ମିଳିବ, ସ୍ଥାୟିତ୍ୱ ଦେଖିବାକୁ ମିଳିବ। ବିଦେଶ ଲୋକଙ୍କ ସହ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତ ଶନିଦେବଙ୍କର ସବୁଠାରୁ ଖାସିୟତ ରହିବ, ବିଦେଶରୁ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଆପଣଙ୍କର ପରିଶ୍ରମ ରଙ୍ଗ ନେଇକରି ଆସିବ। ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ନିହାତି ଭାବରେ ବର୍ଷରେ ରହିବ। ତ ଏହା ପରିବର୍ତ୍ତେ ଏ ବର୍ଷରେ ଶନି କେତେ ପ୍ରକାରର ପରିବର୍ତ୍ତନ ଆପଣଙ୍କ ପାଇଁ ଆଣିବେ, ଯେମିତିକି ବାହନ ଯୋଗ ଆପଣଙ୍କ ପାଇଁ ବନିବ, ବାହନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟରେ ହେଉଛି କି ଯଦି ଶନିଙ୍କର କୃପା ରହିବ, ତ ସେଠି ଆପଣଙ୍କର ଜମି ବାଡ଼ିର ଲାଭ ବିଶେଷ ଭାବରେ ପ୍ରାପ୍ତ ହେବ। ତ ଆପଣଙ୍କୁ ଜମି ରିଲେଟେଡ଼୍ କ୍ଷେତ୍ରରେ ବହୁତ ହି ଅଧିକ ଲାଭ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଧନ ଆପଣଙ୍କ ପାଖରେ ଆଚ୍ଛା ଖାସା ଏ ବର୍ଷରେ ରହିବ। ଶନି ଗୁରୁ ଏପରି ଦୁଇଟି ଗ୍ରହ ଅଛନ୍ତି, ତ ଦୁଇ ଜଣଙ୍କର ଯେଉଁ ବଣ୍ଡିଙ୍ଗ ରହିବ ବହୁତ ହି ଭଲ ରହିବ। ଗୁରୁ ଆପଣଙ୍କର ଆର୍ଥିକ ସ୍ଥିତିର ସ୍ୱାମୀ, ତ ଶନି ଆପଣଙ୍କ ଲଗ୍ନର ଯେହେତୁ ସ୍ୱାମୀ ଅଟନ୍ତି, ତ ଏ ବର୍ଷ ଧନ ପ୍ରାପ୍ତି ପାଇଁ ବହୁତ ହି ଭଲ ରହିବ। କାରଣ ଶନି ଆପଣଙ୍କର ତୃତୀୟ ସପ୍ତମ ଭାଗରେ ରହିବେ। ତ କରାଯାଇଥିବା ପ୍ରୟାସ ଦ୍ୱାରା ଆପଣ ଧନ କମେଇବେ, ନିଜ ପ୍ରୟାସ ଦ୍ୱାରା ଧନ କମେଇବେ। ଯେଉଁଠି ନିଜ ଶବ୍ଦ ଆସେ, ତ ଆପଣ ନିଜେ ପରିଶ୍ରମ କରିବେ, ଆଉ ପରିଶ୍ରମ ଦ୍ୱାରା ଆପଣଙ୍କୁ ରେଜଲ୍ଟ ପ୍ରାପ୍ତ ହେବ। ଖୁବ୍ ପରିଶ୍ରମ କରିବେ ଆଉ ରେଜଲ୍ଟ ପାଇ ଆପଣ ପୂର୍ବ ଅପେକ୍ଷା ଆହୁରି ଅଧିକ ପରିଶ୍ରମ କରିବେ। ପରିଶ୍ରମ ଦ୍ୱାରା ଧନ କମାଇବେ, ଯାହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତ ଏ ବର୍ଷରେ ଜୁଲାଇ ମାସରେ ଯଦି କହିବା, ନଭେମ୍ବର ମାସରେ, ଡିସେମ୍ବର ମାସରେ ଆପଣଙ୍କୁ କିଛି ଏପରି ବଡ଼ ଉପଲବ୍ଧି ପ୍ରାପ୍ତ ହେବ, ଯାହା ଏ ବର୍ଷକୁ ପୁରା ୟାଦଗାର ବନେଇଦେବ। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭଲ ରହିବ, ଶୁଭ ରହିବ। ଏବେ ଯଦି କହିବା ଏ ବର୍ଷରେ ଭାଗ୍ୟଶାଳୀ ସ୍ଥିତି ବିଷୟରେ କହିବା, ତ ଶନିଙ୍କର ଯେଉଁ ଦୃଷ୍ଟି କହିବା, ତ ଶନି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା ଏ ବର୍ଷର ଯେଉଁ ପୁରା ଯୋଗ ବିଷୟରେ ଆମେ କହିବା, ତ ଏହା ବହୁତ ହି ଭଲ ସାବ୍ୟସ୍ତ ହେବ ଆପଣଙ୍କ ପାଇଁ। ଏ ବର୍ଷ ଆପଣ କିଛି ନୂଆ ଜିନିଷ ପାଇବା ପାଇଁ ଜୁସ୍ ଲଗାଉଛନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ। ଶନିଦେବ ଆପଣଙ୍କ ପାଇଁ ବହୁତ ଭଲ ଲାଭ ନେଇକି ଆସିବେ। ହନୁମାନ ଚାଳିଶାର ବିଶେଷ ଭାବରେ ଆପଣ ପାଠ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।